ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। 2024 ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିଭଳି ରହିବ? 2024ରେ ଆପଣ ବହୁତ ପରିଶ୍ରମ କରିବେ, ଆପଣଙ୍କର ଆକାଉଣ୍ଟକୁ ପଇସା ମଧ୍ୟ ଆସିବ, ସାହସ ବହୁତ ବୃଦ୍ଧି ପାଇବ। ଖେଳାଳିମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଆପଣ ଆପଣଙ୍କର ନାମକୁ ନ୍ୟାସନାଲକୁ ନେଇପାରିବେ ଯଦି ଆପଣ ଖେଳାଳି ଅଛନ୍ତି। ସମସ୍ତେ ନାହିଁ, ଯେଉଁମାନେ ଖେଳୁଛନ୍ତି ଆକ୍ଚୁଆଲି ସେମାନେ ତାଙ୍କର ନାମକୁ ନେଇପାରିବେ। ସାହସ ବହୁତ ବୃଦ୍ଧି ହେବ। ସ୍ଥାନର କଷ୍ଟ ରହିଛି। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିବେ। କର୍ମକ୍ଷେତ୍ର ଅତ୍ୟନ୍ତ ଶୁଭ ରହିଛି। ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ କିଛି ଦେଖାଦେବ ଏବଂ ତା ସହିତ ଖର୍ଚ୍ଚ ମଧ୍ୟ ବହୁତ ରହିଛି। ଫାଷ୍ଟ ହାଫ୍ର କଥା, ସେକେଣ୍ଡ ହାଫ୍ରେ ମେ ପରେ ଆପଣଙ୍କର ଶୁଭ ମାଙ୍ଗଳିକ କାର୍ଯ୍ୟ ଗୃହରେ ହେବ। ଯଦି ଆପଣ ବହୁତ ବୟସ୍କ ଅଛନ୍ତି, ଆପଣଙ୍କର ପିଲାଙ୍କର ବ୍ରତଘର, ପିଲାଙ୍କର ବିବାହଘର, ଘରକୁ ନାତି ନାତୁଣୀ ଆସିବେ। ଯଦି ଆପଣ ନିଜେ ଛୋଟ ପିଲା ଅଛନ୍ତି, କ'ଣ କରିବେ? ଆପଣଙ୍କର ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ଆପଣ ଫରେନ୍ ଯାଇପାରନ୍ତି ପାଠ ପଢ଼ିବା ପାଇଁ। ଆପଣ ବିଶେଷ ଭାବରେ ଯେଉଁମାନେ ଚାର୍ଟାର୍ଡ଼, ଯେଉଁମାନେ ଜେଇ ଉପରେ ବେଶୀ ଫୋକସ୍ କରୁଥିଲେ, ସେମାନଙ୍କୁ ସେମାନେ କ୍ୱାଲିଫାଇ କରିନେଇଯିବେ। ଭଲ ଇଞ୍ଜିନିୟରିଂ କଲେଜରେ ଆଡ଼ମିସନ୍ ହେଲା, ଗଭର୍ଣ୍ଣମେଣ୍ଟର ସ୍କଲାରସିପ୍ ମିଳିବା, ଏସବୁ ଏଜୁକେସନ୍ ପାର୍ଟ ବହୁତ ଭଲ ରହିବ ସେକେଣ୍ଡ ହାଫ୍ରେ। ଲଭ୍ ଲାଇଫ୍ ଭଲ ରହିବ। ନୂତନ ଭାବରେ କିଛି କାର୍ଯ୍ୟ ଆପଣଙ୍କ ଜୀବନରେ ଆସିବ। ନୂତନ ଭାବରେ କିଛି କାର୍ଯ୍ୟ ଆପଣ ମଧ୍ୟ କରିବେ। ପିତାଙ୍କର କିଛି ସପୋର୍ଟ ଆପଣଙ୍କୁ ବହୁତ ଭଲ ଭାବରେ ମିଳିବ। ବହୁତ ତୀର୍ଥ ଭ୍ରମଣ କରିବେ। ଭଗବାନଙ୍କର ଶରଣରେ ଯିବା, କେହି ଯଦି ଆପଣ ଆଧ୍ୟାତ୍ମିକ କ୍ଷେତ୍ରରେ ଥିବେ ତେବେ ଆପଣଙ୍କୁ ଗୁରୁ ପ୍ରାପ୍ତି ହେବା, ଏସବୁ ବହୁତ ରହିବ। ଆପଣଙ୍କ ଉପରେ ବହୁତ କିଛି ଶୁଭ ପରିବର୍ତ୍ତନ ମଧ୍ୟ ଆସିବ। ଆପଣଙ୍କ ନିଜର ବହୁତ କିଛି, ନିଜ ଉପରେ ବହୁତ କିଛି ଘଟଣାକୁ ଆପଣ ପରିବର୍ତ୍ତନ ଆଡ଼କୁ ନେବେ। ବହୁତ ନକାରାତ୍ମକ ଉର୍ଜାରୁ ଆପଣ ବାହାରି ଆସିବେ। ଆପଣଙ୍କର ଲାଇଫଷ୍ଟାଇଲ୍ ପଜିଟିଭ ୱେରେ ଯିବ। ଗୋଟିଏ ଜିନିଷ ଆପଣଙ୍କର ସେକେଣ୍ଡ ହାଫ୍ରେ ଯେଉଁମାନେ ବିଶେଷ ଭାବରେ କୌଣସି ନିଶା ଦ୍ରବ୍ୟରେ ଥିଲେ, ସେମାନେ ଛାଡ଼ିଦେବେ, ନେବେନି। ତାଙ୍କ ଭିତରେ ଶୁଭ ପରିବର୍ତ୍ତନ ଆସିବ। ତାଙ୍କର ମେଣ୍ଟାଲିଟି ଚେଞ୍ଜ ହେଇଯିବ, ତାଙ୍କର ଭାବନାର ପରିବର୍ତ୍ତନ ହେବ। ବହୁତ କିଛି ସଫଳତା ଆପଣଙ୍କୁ ସେକେଣ୍ଡ ହାଫ୍ରେ ଅପେକ୍ଷା କରିଛି। ଆପଣଙ୍କର ବିଶେଷ ଭାବରେ ଧନ ଆସିବ। ପରିଶ୍ରମ କରିଛନ୍ତି, ଅଟକିକି ରହିଛି, ସେ ଧନ ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ଭାଗ୍ୟ ବୃଦ୍ଧି ହେବ। ଆପଣଙ୍କର ନିଜର ଲାଇଫଷ୍ଟାଇଲରେ ପରିବର୍ତ୍ତନ ହେବ। ଆପଣଙ୍କୁ ସନ୍ତାନ ସୁଖ, ଆପଣଙ୍କର ଏଜୁକେସନ୍ ପାର୍ଟ, ଆପଣଙ୍କର ମ୍ୟାରେଜ୍, ଆପଣଙ୍କର ବହୁତ କିଛି ଖୁସି ବହୁତ ଆଗକୁ ବଢ଼ିବ। ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି। ନମସ୍କାର।